ହ୍ୟାଲୋ ଗାଇସ୍, ମୁଁ welcome କରୁଛି ଆମ ଭୋଜିର ପାର୍ଟ 2 ମିନି ବ୍ଲଗ୍କୁ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ତ ଆମ ଗପ ସବୁ ହେଇକି କାମ କରିବା ଭିତରେ ଚିକେନ୍ ଝୋଳଟା ରେଡ଼ି ହେଇଥିଲା ଆଉ ଏଠି ଆମକୁ ଦେଇଥିଲେ ଚାଖିବା ପାଇଁକା। ଆଉ ଆମେ ଚିକେନ୍ ଖାଇଲୁ, ତାପରେ ଖାଲି ଆମେ ନୁହଁ, ଏଠି ସମସ୍ତେ ଆମକୁ ଦେଖିକି କିଏ ଚିକେନ୍ ଖାଇଲାଣି ତ କିଏ ଯେଉଁ ଚିଲି କୋବିରେ କୋବି ପକୋଡ଼ା ବସିକି ଖାଇଲାଣି।
रुको जरा, सबर करो।
ତ ଏତେ ସବୁ ଭିତରେ ଫାଇନାଲି ଚିଲି କୋବି ବି ବନା ହେଇଥିଲା। ଦେଖିବାକୁ ତ ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଭଲ ଥିଲା। ଆଉ ଏଠି କଲା ଜଣେ, ଏଠି ପିଲାଟା ଖାଲି ବସିକି ଘାଣ୍ଟୁଛି, ଯିଏ କହ ଯେମିତି ରୋଷେଇ କରିକି ସବୁ ତାଡ଼ି ପକେଇଛି ଆଉ ଦେଖିଲା ବେଳକୁ କିଛି କରିନି। ତାପରେ ଏଠି ସାଲାଡ଼ ବନା ହେଉଛି। ଦେନ୍ ସାଲାଡ଼ ବନା ହେଇସାରିଲା ପରେ ଆମେ ବସିକି ଖାଇଥିଲୁ। ଆଉ ଯେତେବେଳକୁ ଟାଇମ୍ ନା ବହୁତ ଲେଟ୍ ହେଇଯାଇଥିଲା। ଏଠି ଖାଇବେ କ'ଣ, ସବୁ ଭିଡ଼ିଓ ବନେଇବା କି ଫଟୋ ଉଠେଇବା ସବୁ ବିଜି ରହିଯାଇଛନ୍ତି। ଆଉ ସେଇଠି ବାଁ ହାତରେ ଖାଉଥିଲା, ମୁଁ ଯେମିତି ଭିଡ଼ିଓ ବନେଇଲି ପୁରା ଲାଜ କରି ଲତାଙ୍କ ଭଳିଆ ଲାଜେଇଗଲା। ତାପରେ କାରଣ ତା ହାତ ଖରାପ ହେଇଯାଇଛି ନା, ତ ସେ ବାଁ ହାତରେ ହେଲାଇ ଖାଉଥିଲା। ତ ଏଇଟା ଥିଲା ଆମ ଟୋଟାଲ୍ ଭୋଜିର ଭିଡ଼ିଓ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ବ୍ଲଗ୍ରେ। Thank you, bye bye.